ବନ ବିଭାଗର ଚଞ୍ଚକତା। ଝାରସୁଗୁଡ଼ା ଜିଲ୍ଲାରେ ବୃକ୍ଷରୋପଣ ଓ ଏହାର ରକ୍ଷଣାବେକ୍ଷଣ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତେବେ ବୃକ୍ଷରୋପଣ ନାଁରେ ଗୋଟିଏ ଗଛର ଶାଖା ପ୍ରଶାଖାକୁ ଗୋଟିଏ ଲେଖାଏଁ ଗଛ ଦର୍ଶାଇ ଅର୍ଥ ହରିଲୁଟ୍ କରାଯାଇଛି। ଫଳରେ ଝାରସୁଗୁଡ଼ା ଜିଲ୍ଲାର ଗଛ ସଂଖ୍ୟା ଓ ଜଙ୍ଗଲର ଆନୁପାତିକ ହାରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗ୍ରାଉଣ୍ଡକୁ ଯାଇ ଘଟଣାର ଖୁଲାସା କରିଛି ନ୍ୟୁଜ୍ 7। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଗଛ ଲଗାଇବାକୁ ନେଇ ଦୁର୍ନୀତିର ଗନ୍ଧ। ଝାରସୁଗୁଡା ବନ ବିଭାଗରେ ଜଳ ଜଳ ହୋଇ ଦିଶୁଛି ଏହି ଦୁର୍ନୀତିର ଗନ୍ଧ। ଟିକେ ନଜର ପକାନ୍ତୁ ଏହି ଗଛଗୁଡ଼ିକୁ। ଗୋଟିଏ ଗୋଟିଏ ଗଛରେ ଲେଖାଯାଇଛି ଏକାଧିକ ନମ୍ବର। ଅର୍ଥାତ୍ ଗୋଟିଏ ଗଛର ଶାଖା ପ୍ରଶାଖାକୁ ଗୋଟିଏ ଲେଖାଏଁ ଗଛ ବୋଲି ଗଣନା କରି ଏଭଳି ନମ୍ବର ପକାଯାଇଛି। ଗଛର ଯେତିକିଟି ଶାଖା ବାହାରିଛି, ତାକୁ ସେତିକିଟି ଗଛ ଭାବରେ ଗଣାଯାଇଛି।
ଗୋଟିଏ ଗଛରେ ପାଖାପାଖି 4ରୁ 5ଟି ଲେଖା ନମ୍ବର ଦିଆଯାଇଛି। ଅର୍ଥାତ୍ ଇଏ ଗୋଟିଏ ଗଛ ନୁହଁ, ଇଏ 5ଟି ଗଛ ଭାବେ ବିବେଚନା କରାଯିବ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ୟାକୁ ନେଇ ଆଗାମୀ ଦିନରେ ବନ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଉଛି ବା ବିଗତ ଦିନରେ ଦିଆଯାଇଛି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବ, ଏଥିରେ ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ବାରି ହେଉଛି।
ଏଭଳି ନମ୍ବର କିଏ ଏବଂ କାହିଁକି କରିଛି? ଏସବୁ ନମ୍ବର କରିଛି ଝାରସୁଗୁଡ଼ା ବନ ବିଭାଗ। ଜିଲ୍ଲାରେ ଶିଳ୍ପାୟନ ଯୋଗୁଁ ବ୍ୟାପକ ଗଛ କଟାଯାଉଛି। ଫଳରେ ଜଙ୍ଗଲ ପରିମାଣ ଆନୁପାତିକ ଭାବରେ ହ୍ରାସ ପାଇବାରେ ଲାଗିଛି। ନୂଆ ଜଙ୍ଗଲ ସୃଷ୍ଟି ପାଇଁ ବନ ବିଭାଗ ପକ୍ଷରୁ ଗଛ ଲଗାଯାଉଛି, କିନ୍ତୁ ଗଛ ବଞ୍ଚୁଛି କି ମରୁଛି ତାର କୌଣସି ହିସାବ ବିଭାଗ ପାଖରେ ନାହିଁ। ତେଣୁ ଜଙ୍ଗଲ ସଂଖ୍ୟାକୁ ବଳବତ୍ତର ରଖିବାକୁ ବନ ବିଭାଗ ଏଭଳି କରିଥିବା ଅଭିଯୋଗ ହୋଇଛି। ବ୍ରଜରାଜନଗର ବୁଢ଼ୀଜାମ ନିକଟ ଜଙ୍ଗଲରେ ଲାଗିଥିବା ହଜାର ହଜାର ଗଛକୁ ଏହିଭଳି ଭାବେ ଗଣନା କରାଯାଇଛି।
ଆଜକାଲ ତ ସ୍ୟାଟେଲାଇଟ୍ ଥ୍ରୁରେ ବି ହେଉଛି। ବାକି ମୋର ଜାଣିବାରେ ଯେଉଁ ମ୍ୟାନୁଆଲି ଯେଉଁ କରୁଛନ୍ତି, ଗୋଟେ ଗୋଟେ ଗଛକୁ ସେମାନେ ଗଣୁଛନ୍ତି, ଗ୍ରିଡ଼ିଂ କରି କରି ଗ୍ରିଡ୍ ଗୋଟେ ଏରିଆ ନେଉଛନ୍ତି, ସେଠି କେତେ ଗଛ ଅଛନ୍ତି, ତାପରେ ମଲ୍ଟିପ୍ଲାଏ କରୁଛନ୍ତି। ଏକ୍ଜାକ୍ଟ ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି କରୁଛନ୍ତି ମୁଁ କହିପାରିବିନି। ବାକି ମୋର ଜାଣିବାରେ ଗୋଟେ ଗୋଟେ ଗଛକୁ ଗୋଟେ ଗୋଟେ ଗଣାଯାଏ।
ଯେଉଁ ସଂଖ୍ୟା ଲଗାଉଛନ୍ତି ପ୍ରତିବର୍ଷ, ସେଇଟା କେବଳ କାଗଜ ଆଉ ପତ୍ରରେ ଏମାନେ ତାକୁ ଦର୍ଶାଉଛନ୍ତି। ଆଉ ତାକୁ ପ୍ରମାଣିତ କରିବା ପାଇଁ, ଏ କାମ୍ପା ପଇସାଟାକୁ ହରିଲୁଟ୍ କରିବା ପାଇଁ ଗୋଟେ ଗୋଟେ ଗଛର ଶାଖା ଗୁଡ଼ାକୁ ଗଛ ତିଆରି କରିଦେଉଛନ୍ତି। କୌଣସି ପୃଥିବୀରେ ଗୋଟେ ବୃକ୍ଷର ଶାଖା ଗୁଡ଼ାକ ଗଛରେ ଇଏ ହୁଏନି।
ବନ ବିଭାଗର ଏଭଳି କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ଦ୍ରୁତ ହ୍ରାସକୁ ନେଇ ପରିବେଶ ପ୍ରେମୀ ଚିନ୍ତିତ। ବନ ବିଭାଗର ଏପରି ଗଛ ଗଣନା ପ୍ରକ୍ରିୟା ଯୋଗୁଁ ଜଙ୍ଗଲ ହାର ଆହୁରି ହ୍ରାସ ପାଇବ ବୋଲି ସେମାନେ କହିଛନ୍ତି। ଏମିତି କରି ସରକାରୀ ଅର୍ଥ ହଡପ କରିବାର ପ୍ରୟାସ କରାଯାଇଛି ବୋଲି ଅଭିଯୋଗ ହୋଇଛି। ବନ ବିଭାଗ ଅଧିକାରୀଙ୍କ ଏନେଇ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛି ଜିଲ୍ଲା ପରିବେଶ ସମିତି।
ଏଇଟା ହେବା କଥା ନୁହଁ। ଯେତେବେଳେ ଗଛଟେ ଲଗା ହେଉଛି, କାଉଣ୍ଟିଂ କଲାବେଳେ ଗୋଟେ ଗଛକୁ ହିଁ କାଉଣ୍ଟିଂ କରିବା କଥା ଏବଂ ସେ ଜାଗାରେ ଯଦି ସେମାନେ ଅନ୍ୟ ଭାବରେ କରୁଛନ୍ତି, ସେଟା ମୁଁ ଜାଣିନି। ମୁଁ ସେଟାକୁ ନିଶ୍ଚିତ ଭାବରେ DFO ସାଙ୍ଗରେ କଥା ହେବି।
ଜିଲ୍ଲାର କେବଳ ଏହି ଗୋଟିଏ ସ୍ଥାନରେ ଏଭଳି ଚଞ୍ଚକତା କରାଯାଇଛି ନା ଆଉ ଅନ୍ୟ କେଉଁ ସ୍ଥାନରେ ମଧ୍ୟ ଏହି ଘୋଟାଲା ହୋଇଛି, ତାର ବିଧିବଦ୍ଧ ତଦନ୍ତର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।